ଏବଂ ମହୋତ୍ସବ କେବେ ହବ ଏବଂ କଣ ସବୁ ଯୋଜନା ହେଇଛି?
ଦେଖନ୍ତୁ, ଆମର ଢେଙ୍କାନାଳ ମହୋତ୍ସବ, ଢେଙ୍କାନାଳ ଲୋକ ଯାଇକି ଭୁବନେଶ୍ୱର ରହିକି ଢେଙ୍କାନାଳ ମହୋତ୍ସବ କରୁଛନ୍ତି। ଆମ ଢେଙ୍କାନାଳ ବନ୍ଦ ଥିଲା 2016 ମସିହାରୁ। ଗୋଟେ ଖୁସିର ବିଷୟ ଯେ ଆମ ଢେଙ୍କାନାଳରେ ଆମେ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ମହୋତ୍ସବ ଏଠି କରୁଛେ। ଆମର ଫାଷ୍ଟ ବୈଠକରେ ଯାହା ବସିଥିଲା, ଆଲୋଚନା ହେଇଥିଲା ଯେ ଜାନୁଆରୀ 20ରୁ 24 ଯାଏଁ ଢେଙ୍କାନାଳ ମହୋତ୍ସବ ଚାଲିବ। 5ରୁ ମଶାଲ ଯାତ୍ରା ହେବ, ଆମର କପିଳାସରୁ ଆସିବ। ଯେଉଁ ପାର୍ଟିସିପେଣ୍ଟ କରୁଛନ୍ତି ଯେଉଁ ପିଲାମାନେ, ତାଙ୍କୁ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ସବୁ ଆଣିକିନି ତାର କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ, ତାଙ୍କୁ ପ୍ରାଇଜ୍ ଯେମିତି ଦିଆଯିବ, ତାର ବି ପ୍ରୋଗ୍ରାମ ହେବ। ଆଜି ସେ ବୈଠକ ଦ୍ୱିତୀୟ ବୈଠକ ଥିଲା। ବୈଠକରେ ସମସ୍ତ ମାନ୍ୟଗଣ୍ୟ ଅତିଥିମାନେ ଥିଲେ, ବୁଦ୍ଧିଜୀବୀ ସବୁ ଥିଲେ, ସାମ୍ବାଦିକ ଭାଇମାନେ ଥିଲେ। ବହୁତ ସୁନ୍ଦର ବୈଠକ ହେଲା। ବୈଠକରେ ଶାନ୍ତି ଶୃଙ୍ଖଳା ସହ ହେଇଛି, ଆଲୋଚନା ହେଇଛି। ଯେଉଁ କମିଟି ମାନେ ସବୁ ଅଛି, ସେ କମିଟି ବସିକିନି ଫାଇନାଲ ସବୁ ହବ। ହେଲା ପରେ ଆମର ଢେଙ୍କାନାଳ ମହୋତ୍ସବ ଆରମ୍ଭ ହେବ ଜାନୁଆରୀ 20ରେ।